ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ବୋରିଗୁମା ବ୍ଲକ ଅନ୍ତର୍ଗତ ଡେଙ୍ଗପଦର ପଞ୍ଚାୟତ ପର୍ସଲା ୱାର୍ଡ 1, ଯେଉଁଠି ପ୍ରାୟ 120 ପରିବାର ବସବାସ କରନ୍ତି, କିନ୍ତୁ SECC ପତ୍ରିକାରେ ମାତ୍ର 3 ପରିବାରର ନାମ ରହିଥିବା ଗ୍ରାମବାସୀ ଅଭିଯୋଗ କରିବା ସହ ଅନେକ ଗୁଡ଼ାଏ ସମସ୍ୟାକୁ ନେଇ ଆଜି ପଞ୍ଚାୟତ ଅଫିସରେ ତାଲା ପକାଇବା ସହ ଧାରଣାରେ ବସିଥିଲେ। ସେମାନଙ୍କର ଦାବି ମୁତାବକ ସମସ୍ତ ପରିବାରକୁ SECC ପତ୍ରିକାରେ ସଂଯୋଗ କରାଯାଉ, ଡେଙ୍ଗପଦର ପଞ୍ଚାୟତକୁ ଆସିଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନାର ସୁବିଧା ପର୍ସଲା ୱାର୍ଡ 1କୁ ପ୍ରଦାନ କରାଯାଉ ଓ ପଞ୍ଚାୟତର ପାନୀୟ ଜଳ ସମସ୍ୟାକୁ ବିଶେଷ କରି ଧ୍ୟାନ ଦିଆଯାଉ।
ମୋର ନାଁ ହରେକୃଷ୍ଣ ଅନକା। ମୁଁ ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଏ ଅଞ୍ଚଳର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। କ'ଣ ଏଇଟା ପ୍ରକୃତରେ ସରକାରଙ୍କର ଯେଉଁ ଯୋଜନା ଚାଲିଛି, ସେଟା ଲୋକ ପାଖକୁ ପହଞ୍ଚି ପାରୁନାହିଁ। ସରକାର ବାହାରେ କହୁଛନ୍ତି ସମସ୍ତଙ୍କୁ ଘର ଦେବୁ, ଘର ଦେଲୁ, ଇଏ ଦେଲୁ, ସେ ଦେଲୁ, ଏଇଟା ମିଥ୍ୟା କଥା। ସରକାର ପୁରା କିଛି କାମ କରୁନାହିଁ। ମୁଁ ଜାଣିଛି, ମୁଁ ଗୋଟେ ପୂର୍ବତନ ସରପଞ୍ଚ। ଲୋକଙ୍କର ଲିଷ୍ଟ ଠିକ ଭାବରେ ଯାଉନି। ଗୋଟେ ପର୍ସଲା ବୋଲି ନାହିଁ, ସାରା ଅଞ୍ଚଳରେ ଏଭଳିଆ ସମସ୍ୟା ଅଛି। ସରକାର ଏଟାକୁ ମାନେ ଇନକ୍ୱାରି କରିକରି ନ ନେଲେ ଆସନ୍ତା ଦିନରେ ଆହୁରି ବଡ଼ ବଡ଼ ଆନ୍ଦୋଳନ, ବଡ଼ ବଡ଼ ରାସ୍ତାରୋକ ହେବ।
ମୋ ନାଁ ହେଉଛି ପ୍ରବୀଣ କୁମାର ଅନନ୍ତ, ଡେଙ୍ଗପଦର ପଞ୍ଚାୟତ ପର୍ସଲା ଗ୍ରାମର 1 ନମ୍ବର ୱାର୍ଡ଼ର ମୁଁ ସ୍ଥାୟୀ ବାସିନ୍ଦା। ଆଉ ଆଜ୍ଞା, ଆମର ଦୀର୍ଘ ବର୍ଷ ଧରିକିରି ଏଠାରେ ଆମେମାନେ ଆମମାନଙ୍କର ଯେଉଁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କର ଯେଉଁମାନେ ବାସ୍ତବିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ, ସେମାନେ ଏପର୍ଯ୍ୟନ୍ତ ସେମାନଙ୍କର ଲିଷ୍ଟ ନାହିଁ ପଞ୍ଚାୟତରେ କି ସେମାନେ ପାଇ ମଧ୍ୟ ପାଇପାରୁନାହାନ୍ତି।
ଯୋଗେନ୍ଦ୍ର ମାଝୀ, BDO Boriguma.
Sir, ଡେଙ୍ଗପଦରେ କ'ଣ ହେଇଛି ସାର୍? ପଞ୍ଚାୟତ ତାଲା ପକେଇ ବସିଛନ୍ତି ଲୋକ 2 ଦିନ ହେଲାଣି।
ଆମର ଡେଙ୍ଗପଦର ପଞ୍ଚାୟତର ପିଓଙ୍କଠୁ ଯାହା ଜାଣିବାକୁ ପାଇଲେ କି ଆମର ଡେଙ୍ଗପଦର ପଞ୍ଚାୟତର ଆମର କିଛି ଏରିଆଟାକୁ ସେ ଇନ୍ଦିରା ଆବାସ ହେଲା କି ଆମର SECC ଲିଷ୍ଟରେ ତାଙ୍କର ନାଁ ନାହିଁ, ଯେଉଁଥିପାଇଁ କି ସେମାନେ ସେଠି ତାଙ୍କ ନାଁ ଇନକ୍ଲୁଡ଼ କରିବାକୁ ସେଟା ବସିଛନ୍ତି। ଏବଂ ଆମେ ଆଗରୁ ସରକାରଙ୍କ ତରଫରୁ ABC form 3ଟି ବଣ୍ଟା ହେଇଥିଲା, ଯେଉଁଟାକି ଆମର ଯୋଗ୍ୟ ହିତାଧିକାରୀଙ୍କ ନାମ ଅନ୍ତର୍ଭୁକ୍ତ କରିବା ଏବଂ ନାମ ବହିଷ୍କୃତ କରିବା ଏବଂ ନାମ ସଂଶୋଧନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଏବଂ ସେଇ ଫର୍ମ କଲେକ୍ସନ୍ ହେଲା ପରେ ଡିଜିଟାଇଜ୍ ହେଇଯାଇଛି ଏବଂ ତା'ର ଭେରିଫିକେସନ୍ ହେବାର ଥିଲା। କିନ୍ତୁ ଯେହେତୁ ଆମର ଡିଷ୍ଟ୍ରିକ୍ଟରୁ ସେଟା ଟିକେ ପ୍ରୋସେସଟାକୁ ଏବେ ଆରମ୍ଭ କରିବାକୁ କହିଛନ୍ତି, ହେଲେ ଆମର ଅଲରେଡ଼ି 26 ତାରିଖରୁ ଆରମ୍ଭ ହେଇଗଲାଣି। ଏବଂ ଆମେ ଆଶା କରୁଛୁ କି ଯେଉଁମାନେ ଆମର ଯୋଗ୍ୟ ବ୍ୟକ୍ତି ବିବେଚିତ ହେବେ ଭେରିଫିକେସନ୍ ପରେ, ନିଶ୍ଚିତ ଭାବେ ତାଙ୍କ ନାଁ ସେଠିରେ ଇନକ୍ଲୁଡ଼ ହେବ ଏବଂ ଯେଉଁମାନେ ଆମର ଅଛନ୍ତି ହିତାଧିକାରୀ, ତାଙ୍କୁ ନିଶ୍ଚିତ ଭାବରେ ସେଥିରେ ଆମେ ଇନକ୍ଲୁଡ଼ କରିକି ତାଙ୍କୁ ନ୍ୟାୟ ଦେଇଦେବୁ।
ସାର୍, ପାନୀୟ ଜଳ ସମସ୍ୟା କ'ଣ ଅଛି?
ଆପଣଙ୍କ ମାଧ୍ୟମରେ ଏଇଟା ଜାଣିଲି ଯେ ପାଣିର ସମସ୍ୟା, କିନ୍ତୁ ଆମେ ଆମର RWSS ଜେଇଙ୍କୁ କହିବୁ ତଥା ଆମର ପିଓଙ୍କୁ କି ସେ ଯାଇକରି ଆମର ଦେଖିବେ କ'ଣ ଅସୁବିଧା ଅଛି, ଆଉ ସେଇ ହିସାବରେ ଆମର ଯାହା ବି ପାଣି ସମସ୍ୟା କିମ୍ବା ଅନ୍ୟାନ୍ୟ ଯେଉଁଟା ଅଛି ସେଟାକୁ ଶୀଘ୍ର ଅର୍ଥାତ୍ ଯଥାଶୀଘ୍ର ସେ ସମାଧାନ କରିବେ। କାରଣ ଏବେ ବର୍ଷା ମାସ ଆସୁଛି, ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ।
ମୁଁ କୈଳାସ ଚନ୍ଦ୍ର ନାୟକ, ନିର୍ବାହୀ ଅଧିକାରୀ, ଡେଙ୍ଗପଦର। ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାଟା, ଏଇଟା ତ ଆମେ ପ୍ରସ୍ତୁତ କରିନଥାଉ। ଏଇଟା ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟରୁ ଆସିଥାଏ ନେଟ୍ରେ। ସେଇ ଲିଷ୍ଟରେ ଆମର ଯେଉଁ ସମ୍ପୃକ୍ତ ୱାର୍ଡ଼ର ବହୁତ କମ୍ ଲୋକର ନାଁ ସେଠି ବାହାରିଛି, ଯେଉଁଲାଗି ସେମାନେ ବିଗତ ଦିନରେ ଦରଖାସ୍ତ ମଧ୍ୟ ଦାଖଲ କରିଛନ୍ତି। ଯେଉଁ ଦରଖାସ୍ତକୁ ଗୋଟେ କମିଟି ଦ୍ୱାରା ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ତାଙ୍କର ଗ୍ରାମ ସଭାରେ ପାସ୍ ହେଲା ପରେ ସେଟାକୁ ତାଲିକାଭୁକ୍ତ ସରକାର ଯଦି କରିବେ, ତାପରେ ସେମାନେ ପାଇବେ।
ଧାରଣାର ପ୍ରଥମ ଦିବସରେ ନବରଙ୍ଗପୁର ପୂର୍ବତନ ସାଂସଦ ତଥା ଶ୍ରୀଯୁକ୍ତ ପ୍ରଦୀପ କୁମାର ମାଝୀ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଦିନରେ ବ୍ଲକ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏକ 3 ଜଣିଆ ପ୍ରତିନିଧି ଦଳ ତଥା BSSO Sudhanshu Patra, Auli PEO ଏବଂ ଡେଙ୍ଗପଦର PEOଙ୍କର ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଲେ। କିନ୍ତୁ ଆଗାମୀ ଜୁଲାଇ ମାସ ସୁଦ୍ଧା ଦାବି ପୂରଣ ନହେଲେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବା ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.